ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ମୋର ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ। ଦେଖନ୍ତୁ ଆଜି କ'ଣ ଖିଆ ହେଉଛି। ଭାତ, ଇଏ କଉ ମାଛ ଫ୍ରାଏ ହେଇଛି। ଦେଖନ୍ତୁ, କଉ ମାଛ, ଦେଶୀ କଉ ମାଛ ଫ୍ରାଏ ହେଇଛି। କଉ ମାଛ ଫ୍ରାଏ ହେଇଛି ବେସର, ତା ସାଙ୍ଗକୁ ଆମ୍ବୁଲ ଗୋଟେ, ଆଉ ତା ସାଙ୍ଗକୁ ଆମର ଏଇଟା ମାଛ ଇଏ ହେଇଛି, କରି ହେଇଛି। ଦେଖନ୍ତୁ ତରକାରୀ, ଦେଖନ୍ତୁ ପୁରା ଅଲଗା ପ୍ରକାର କେମିତି ଦେଖାଯାଉଛି। ଏଇଟା ମାଛ ତରକାରୀ, ଏଇଟା ହେଉଛି ଆନ୍ଦ୍ରା ମାଛ, ଆନ୍ଦ୍ରା ମାଛ ତରକାରୀ। ଆଉ ଏଇଟା ହେଉଛି ଆମର ଦେଶୀ ମାଛ ଯେଉଁଟା ଧରା ହେଇଥିଲା, ନାଳରେ ଧରା ହେଇଥିଲା କଉ, ଦେଶୀ କଉ, ଦେଶୀ କଉ ମାଛ, ଆଉ ତା ସାଙ୍ଗକୁ ଆମ୍ବୁଲ। ଆଉ ଇଏ ତ ଜାଣିଥିବେ, କଞ୍ଚା ଲଙ୍କାଟା ନିହାତି ଦରକାର। କଞ୍ଚା ଲଙ୍କା ଟିକେ ଦଳା ହେଇଛି। ଆଉ ଏ ଭାତ, ଏ ମାଛ ତରକାରୀ। ଆଉ କଉ ମାଛ ଟେଷ୍ଟ, ଦେଶୀ ମାଛ ଟେଷ୍ଟ ପୁରା ଅଲଗା ପ୍ରକାର। ଦେଖନ୍ତୁ ପୁରା ସଫ୍ଟ। ଦେଶୀ ମାଛ ପ୍ରାୟ ମିଳୁନି, ବହୁତ କଷ୍ଟରେ ମିଳୁଛି ମାଛ, କଉ ମାଛ। ଭାତ, ମାଛ ତରକାରୀ, ମାଛ ତରକାରୀ ତା କ୍ୱାଲିଟିଟା ଦେଖନ୍ତୁ କେମିତିଆ ହେଇଛି। ଓ ନାଲିକି ଟିକେ ତରକାରୀ ଆଉ ମାଛ। ଭାତ ଟିକେ ଗୋଳେଇ ଦେବା, ଗୋଟେ ଦେଇକି ତା ଦେହରେ ଟିକେ ପକେଇଦେବା ଝୋଳ, ଗୋଳେଇ ଦେବା। ଆଉ ଖାଇବା। ହଁ, ପୁରା ଅଲଗା ପ୍ରକାର ଖାଇବା। ଯେଉଁମାନେ ଖାଇବେ ଆସନ୍ତୁ ଆଉ କମେଣ୍ଟରେ କମେଣ୍ଟ ଦିଅନ୍ତୁ। ଯେଉଁମାନଙ୍କୁ କେଉଁ ମାଛ ଭଲ ଲାଗେ ସେମାନେ କମେଣ୍ଟ ବି ଦିଅନ୍ତୁ।